କଥା ଅନୁସାରେ ସୁନ୍ଦରଗଡ଼ର ପାହାଡ଼ିଆ ଅଞ୍ଚଳରେ ଯେଉଁ ଆଦିବାସୀ ଲୋକ ବାସ କରୁଥିଲେ, ତାଙ୍କର ଅଧିଷ୍ଠିତ ଦେବୀ ଥିଲେ ମା କଙ୍କାଳୀ ଦେବୀ। ସେ ଦେବୀ ପାହାଡ଼ ଅଞ୍ଚଳରୁ ଯାହା ପାଉଥିଲେ, ପଥର, ବାଲି, କାଠ ସବୁ ଖାଇଯାଉଥିଲେ ଏବଂ ସେଠାକାର ଆଦିବାସୀମାନେ ସେ ଦେବୀଙ୍କୁ ନେଇକି ପାହାଡ଼ ଉପରେ ବସେଇ ଦେଲେ ଏବଂ ସେ ପାହାଡ଼ରୁ ଫାଳେ ଦେବୀ ଖାଇଗଲେ ଏବଂ ଯେଉଁ ପାଣିଟି ବହିଲା, ସିଏ ତଳକୁ ଖଣ୍ଡା ଧାର ଭଳି, ତାର ଧାରା ଖଣ୍ଡାଧାର ନାଁ ଧରିଛି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଖଣ୍ଡାଧାର ଜଳପ୍ରପାତ। ଏହା ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ, ଖଣ୍ଡାଧାର ଜଳପ୍ରପାତ।